ଏ ହେଉଛି ସେଇ ଗାଡ଼ି ଯେଉଁ ଗାଡ଼ିରେ ହାଇଦର ତେଲେଙ୍ଗାନାକୁ ଯାଇଥିଲା। ଖୋର୍ଦ୍ଧାରେ ଏ ଗାଡ଼ିଟିକୁ ଚେଞ୍ଜ କରାଯାଇଥିବା ଯାହା ସୂଚନା ରହିଛି ଏବଂ ଗାଡ଼ି ନମ୍ବର OD 02 AS 6770। ଏଇ ଗାଡ଼ିରୁ ହିଁ ପୋଲିସ ଜାଣିବାକୁ ପାଇଥିଲା ଏବଂ ଏଇ ନମ୍ବରଟି ପୋଲିସ ସିସିଟିଭିରେ ମଧ୍ୟ ଦେଖିଥିଲା ଏବଂ ଏହାପରେ ହାଇଦର ନିକଟରେ ପହଞ୍ଚିଥିଲା ଏବଂ ହାଇଦର ତେଲେଙ୍ଗାନାର ସାଙ୍ଗାରେଡ୍ଡି ଜିଲ୍ଲାରୁ ଥିବା ମଧ୍ୟ ପୋଲିସକୁ ସୂଚନା ମିଳିଥିଲା ଏବଂ ଏଇ ଗାଡ଼ି ଯେଉଁ ରୁଟ୍ରେ ଯାଇଥିଲା ସେ ଏରିଆର ସିସିଟିଭି ମଧ୍ୟ ପୋଲିସ ପାଖରେ ଲାଗିଥିଲା। ତେବେ ଏଇ ଗାଡ଼ିର ନମ୍ବର ହିଁ ସହାୟତା କରିଥିଲା ହାଇଦର ନିକଟରେ ପୋଲିସକୁ ପହଞ୍ଚିବାକୁ। ତେବେ ପୋଲିସ ଘଟଣାର ତଦନ୍ତ କରୁଛି ଏବଂ ଏଇ ଗାଡ଼ିଟିକୁ ଜବତ କରିଛି ଏବଂ ତେଲେଙ୍ଗାନାରୁ ଜବତ କରିବା ପରେ ଆଜି କଟକକୁ ଆଣିଛି। ତେବେ ଏଇ ଗାଡ଼ିର ମୂଳ ଓନର ଯାହା ସୂଚନା ରହିଛି କି ତ୍ରିଲୋଚନ ସାହୁଙ୍କ ନାମରେ ରହିଛି। ତେବେ ସେ କିଏ ଏବଂ ହାଇଦର ପାଖରେ ଏ ଗାଡ଼ିଟି କିପରି ପହଞ୍ଚିଲା ଏବଂ ହାଇଦର ଯେଉଁଦିନ ଯାଇଥିଲା ଏ ଗାଡ଼ିଟିକୁ କିଏ ଚଲାଉଥିଲା ଏବଂ ସେଠାରେ ଯେଉଁ ଗାଡ଼ିଟିକୁ ସିଜ୍ କରିବା ସମୟରେ ସେ ଡ୍ରାଇଭରଟି କୁଆଡ଼େ ଗଲା, ସେ ଘଟଣାରେ ମଧ୍ୟ ପୋଲିସ ତଦନ୍ତ କରୁଛି ଏବଂ ପୋଲିସ ଡ୍ରାଇଭରକୁ ମଧ୍ୟ ଖୋଜୁଛି ଏବଂ ଏ ଗାଡ଼ିର ମୂଳ ଓନର ଯିଏ ପୋଲିସ ତାକୁ ମଧ୍ୟ ପଚରା ଉଚରା କରିଛି। ତେବେ ପୋଲିସ ଘଟଣାର ତଦନ୍ତ କରୁଛି ଏବଂ ଏ ଦିଗରେ ତଦନ୍ତକୁ ବ୍ୟାପକ କରିଛି ଏବଂ ହାଇଦର ସହିତ ଆଉ କେଉଁମାନଙ୍କର ସମ୍ପୃକ୍ତି ଅଛି ସେ ବାବଦରେ ମଧ୍ୟ ପୋଲିସ ପଚରା ଉଚରା କରୁଛି ଏବଂ ଫେରାର ହେବା ଘଟଣାରେ ଗତକାଲି ମଧ୍ୟ 3 ଜଣଙ୍କୁ ଗିରଫ କରିଛି। ତେବେ ଗିରଫଦାରୀର ସଂଖ୍ୟା ଆଗକୁ ଆହୁରି ବଢ଼ିପାରେ ବୋଲି ଯାହା ଜଣାପଡ଼ୁଛି। ଏବଂ ଯେଉଁ ଯୁବତୀମାନଙ୍କ କଥା ଆସିଥିଲା ସେ ଯୁବତୀମାନଙ୍କ ଭିତରୁ ଜଣକୁ ଗେହ୍ଲି ତାକୁ ମଧ୍ୟ ପୋଲିସ ଗିରଫ କରିଛି ଏବଂ ଆଉ 2 ଜଣ ଯୁବତୀଙ୍କୁ ମଧ୍ୟ ମାରାଥାନ ପଚରା ଉଚରା ପୋଲିସ କରିଛି। ତେବେ ଘଟଣାର ତଦନ୍ତ ଆହୁରି ବ୍ୟାପକ କରାଯିବ ବୋଲି ପୋଲିସ ପକ୍ଷରୁ କୁହାଯାଉଛି ଏବଂ ଘଟଣାରେ ଯେଉଁମାନଙ୍କର ସମ୍ପୃକ୍ତି ରହିଛି ତାଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି କମିଶନରେଟ୍ ପୋଲିସ ପକ୍ଷରୁ କୁହାଯାଇଛି। ତେବେ କେବଳ ଏଇ ଗାଡ଼ି ବ୍ୟବହାର କରାଯାଇଥିଲା ଏବଂ ଏହା ସହିତ ଯେଉଁ ବାଇକ୍ଟି ବ୍ୟବହାର କରାଯାଇଥିଲା ନା ନାହିଁ ସେ ବାବଦରେ ମଧ୍ୟ ପୋଲିସ ତଥ୍ୟ ସଂଗ୍ରହ କରୁଛି। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାୟଙ୍କ ସହ ଦେବାଶିଷ ମହାନ୍ତି, ଓଟିଭି।